ଆଜି ଚାଲନ୍ତୁ ବନେଇବା ଚଣା ମସଲା। ଚଣା ମସଲାର ସବୁଠୁ ସିକ୍ରେଟ୍ ଟିପ୍ ହେଲା, ରାତିରେ ଯେତେବେଳେ କାବୁଲି ଚଣା ବତୁରେଇବେ, ସେତେବେଳେ ଭଲ ଭାବରେ ସଫା କରିଦେବେ। ସେଥିରେ ଗୋଟେ ଷ୍ଟାର ଫୁଲ, ଗୋଟେ ଡାଲଚିନି ଖଣ୍ଡ ପକାଇକିରି ରାତିରେ ଭିଜେଇକି ରଖିଥିବେ। ସେମ୍ ପାଣିରେ କ'ଣ କରିବେ, ସକାଳୁ ହଳଦୀ ଲୁଣ ଦେଇକିରି ପ୍ରେସରରେ ସିଟି ଦେଇଦେବେ। ମୁଁ ଚଣା ଆଳୁକୁ ମିକ୍ସ କରି ସିଝେଇ ଦେଇଥିଲି। ଗୋଟେ କରେଇ ନେଇଯାଇଥିଲି, ରିଫାଇନ୍ ଅଏଲ୍ 2 ଚାମଚ, ଫୁଟଣ ପାଇଁ ଜିରା, ତେଜପତ୍ର, ପିଆଜ ଦେଇ ଦେଇଥିଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଗୋଟେ ମସଲା ପ୍ରସ୍ତୁତ କରିଥିଲି। ଗୋଟେ ବଡ଼ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟେ ଷ୍ଟାର ଫୁଲ, ଡାଲଚିନି ଆଉ ଗ୍ରୀନ୍ ଇଲାଇଚିକୁ ଗୋଟେ ମିକ୍ସଚର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବଦଳରେ କାଶ୍ମୀର ଲଙ୍କା ଦେଇଛି, ଯେହେତୁ ଆମେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲେ। ତାପରେ କ'ଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକରି ମସଲାକୁ ଦୁଇଥର କରି କଷିବେ। କଷିଲେ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିବ। ସିଝେଇ ରଖିଥିବା କାବୁଲି ଚଣା ଆଉ ଆଳୁକୁ ଦେଇ ଦେଇଥିଲି। ମୁଁ ଗୋଟେ ଆଳୁ ହିଁ ନେଇଥିଲି ଗ୍ରେଭି ବହଳିଆ ପାଇଁ, ସେଥିପାଇଁ ଆଳୁକୁ ପ୍ରେସ୍ କରିକି ଦେଇ ଦେଇଥିଲି। ଶେଷରେ ସ୍ୱାଦ ଅନୁସାରେ ଲୁଣ, କରି ମସଲା ବଦଳରେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଆଉ କସ୍ତୁରୀ ମେଥି ଦେଇକରି ରେଡ଼ି କରିଦେଇଥିଲି ଚଣା ମସଲା। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।